ନମସ୍କାର ବନ୍ଧୁମାନେ। ଜ୍ୟୋତିଷ ଶାସ୍ତ୍ରରେ ମଙ୍ଗଳ ଗ୍ରହକୁ ସାହସ, ଶକ୍ତି, ଦକ୍ଷତା, କ୍ରୋଧ, ଉତ୍ସାହ, ଶକ୍ତି, ପ୍ରୟାସ ଏବଂ ସଂଘର୍ଷର କାରକ ଭାବରେ ବିବେଚନା କରାଯାଏ। ଯେତେବେଳେ ମଙ୍ଗଳ ନିଜର ରାଶି କିମ୍ବା ନକ୍ଷତ୍ର ପରିବର୍ତ୍ତନ କରନ୍ତି, ଏହାର ପ୍ରଭାବ ବ୍ୟକ୍ତିର କ୍ୟାରିୟର, ସ୍ୱାସ୍ଥ୍ୟ, ମାନସିକ ଅବସ୍ଥା, ନିଷ୍ପତ୍ତି ନେବା କ୍ଷମତା ଏବଂ ସମ୍ପର୍କ ଉପରେ ଦୃଶ୍ୟମାନ ହୁଏ। ଦିଗ ପଞ୍ଚାଙ୍ଗ ଅନୁଯାୟୀ 25 ଡିସେମ୍ବର 2025 ଦିନ 12ଟା ବାଜିକି 24 ମିନିଟ୍ ସମୟରେ ମଙ୍ଗଳ ମୂଳା ନକ୍ଷତ୍ରରୁ ପୂର୍ବାଷାଢ଼ା ନକ୍ଷତ୍ରରେ ପ୍ରବେଶ କରିବେ। ମଙ୍ଗଳର ଏହି ନକ୍ଷତ୍ର ପରିବର୍ତ୍ତନ ବ୍ୟକ୍ତିର ଶକ୍ତି, ସାହସ ଏବଂ ଲଢ଼ିବା କ୍ଷମତା ଉପରେ ସକାରାତ୍ମକ ପ୍ରଭାବ ପକାଇବ। ଏହା କ୍ୟାରିୟର, ବ୍ୟବସାୟ ଏବଂ ନିବେଶରେ ନୂତନ ସୁଯୋଗ ଖୋଲିପାରେ। ଏହି ଭ୍ରମଣ ସମସ୍ତ ରାଶିକୁ ପ୍ରଭାବିତ କରିବ। ତିନୋଟି ରାଶି ପାଇଁ ପୂର୍ବାଷାଢ଼ା ନକ୍ଷତ୍ରରେ ମଙ୍ଗଳର ଭ୍ରମଣ ଏକ ଆଶୀର୍ବାଦଠାରୁ କମ୍ ନୁହେଁ। ଏହି ରାଶି ଅନୁଯାୟୀ ଜନ୍ମିତ ବ୍ୟକ୍ତିମାନେ ଅପାର ଧନ, ଘର, ଦୋକାନ ଏବଂ ଏକ ପ୍ରାସାଦ ସମେତ ଏକ ବିଳାସପୂର୍ଣ୍ଣ ଜୀବନ ପାଇବାରେ ସମ୍ଭାବନା ଅଛି। ଆପଣ ଏହି ମଙ୍ଗଳର ନକ୍ଷତ୍ର ପରିବର୍ତ୍ତନ ଯୋଗୁଁ ଆପଣଙ୍କର ବ୍ୟାପାର ବାଣିଜ୍ୟରେ ବହୁତ ଉନ୍ନତି କରିବେ। ଆପଣ ଯେକୌଣସି କାର୍ଯ୍ୟରେ ହାତ ଦେବେ, ଆପଣ ଅବଶ୍ୟ ସଫଳ ପାଇବେ। ଆପଣଙ୍କୁ ନୂତନ ଚାକିରି ମିଳିବାର ଯୋଗ ବନିବ। ଆପଣଙ୍କର ଆର୍ଥିକ ସମସ୍ୟା ପୂର୍ବରୁ ଯାହା ବି ଥିଲା, ଆପଣଙ୍କୁ ସେସବୁଠାରୁ ମୁକ୍ତି ମିଳିବ। ଆର୍ଥିକ ବୃଦ୍ଧି ଦେଖିବାକୁ ମିଳିପାରେ। ଶିକ୍ଷା କ୍ଷେତ୍ରରେ ଉନ୍ନତି ପ୍ରଗତି କରିବେ। ବାହାରକୁ ଉଚ୍ଚଶିକ୍ଷା କରିବାକୁ ଯାଇପାରନ୍ତି। ପ୍ରେମ ଜୀବନରେ ସଫଳତା ପାଇବେ। ଆପଣଙ୍କର ବିବାହ ମଧ୍ୟ ସ୍ଥିର ହୋଇପାରେ। ପରିବାରରେ ହସ ଖୁସିରେ ରହିବେ। ଆପଣଙ୍କୁ ଆକସ୍ମିକ ଭାବରେ ଧନ ଲାଭ ହେବ। ତେବେ ବନ୍ଧୁମାନେ, ଆଉ ଡେରି ନକରି ଆସନ୍ତୁ ଜାଣିବା କିଏ ସେହି ତିନି ଗୋଟି ରାଶି, ଯାହା ବିଷୟରେ ଆମେ ଏହି ଭିଡ଼ିଓରେ ଆଲୋଚନା କରିବା। ତା ପୂର୍ବରୁ ଯଦି ଆପଣମାନେ ବି ଈଶ୍ୱରକୁ ମନରୁ ଭକ୍ତି କରୁଥିଲେ, ତେବେ ଏହି ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ଅବଶ୍ୟ ଲେଖିଦିଅନ୍ତୁ। ପ୍ରଥମ ରାଶି ବୃଷ ରାଶି। ଡିସେମ୍ବର 25 ତାରିଖରୁ ପୂର୍ବାଷାଢ଼ା ନକ୍ଷତ୍ରରେ ମଙ୍ଗଳଙ୍କର ଭ୍ରମଣ ବୃଷ ରାଶି ପାଇଁ ଗୁରୁତ୍ୱପୂର୍ଣ୍ଣ। କ୍ୟାରିୟର ଏବଂ ବ୍ୟବସାୟରେ ସୁଯୋଗ ଖୋଲିବ। ଚାକିରିରେ ଉନ୍ନତି ଆଶାୟୀ ବ୍ୟବସାୟୀମାନେ ନୂତନ ଚୁକ୍ତି ଏବଂ ବିଦେଶରୁ ଯଥେଷ୍ଟ ଲାଭ ପାଇବେ। ସମ୍ପତ୍ତି, ଘର କିମ୍ବା ଗାଡ଼ି ଭଳି ପ୍ରମୁଖ ଅଧିଗ୍ରହଣର ସମ୍ଭାବନା ଅଛି। ପରିବାର ଏବଂ ବୈବାହିକ ଜୀବନରେ ସନ୍ତୁଳନ ଏବଂ ଖୁସି ରହିବ। ଆପଣଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ହେବା ଦ୍ୱାରା ବିଳାସ ଏବଂ ଆରାମ ବୃଦ୍ଧି ପାଇବ। ଶିକ୍ଷା କ୍ଷେତ୍ରରେ ଉନ୍ନତି ପ୍ରଗତି କରିବେ। ଆପଣଙ୍କର ନୂଆ ଚାକିରିର ଅଫର୍ ବି ଆସିପାରେ। ପ୍ରେମ ଜୀବନ ସୁଖମୟ ହେବ। ଆପଣଙ୍କୁ ନୂତନ ଜାଗା ଭ୍ରମଣ କରିବାକୁ ଯାଇପାରନ୍ତି। ସିଂହ ରାଶି। ମଙ୍ଗଳ ଭ୍ରମଣ ସିଂହ ରାଶି ପାଇଁ ବିଶେଷ ଲାଭଦାୟକ ହେବ। କାର୍ଯ୍ୟକ୍ଷେତ୍ରରେ ନୂତନ ପ୍ରକଳ୍ପ ଏବଂ ଦାୟିତ୍ୱ ଆପଣଙ୍କର ପ୍ରତିଷ୍ଠା ବୃଦ୍ଧି କରିବ। ବ୍ୟବସାୟରେ ମହାଭାଗିତା ଏବଂ ନିବେଶ ଭଲ ଲାଭ ପ୍ରଦାନ କରିବ। ଆର୍ଥିକ ଲାଭ ପାଇଁ ନୂତନ ରାସ୍ତା ଖୋଲିବ। ଜୀବନରେ ବିଳାସ ବୃଦ୍ଧି କରିବ। ପ୍ରେମ ଏବଂ ବୈବାହିକ ଜୀବନ ଅଧିକ ସୁସଙ୍ଗତ ହେବ ଏବଂ ବୁଝାମଣାପୂର୍ଣ୍ଣ ହେବ। ସାମାଜିକ ପ୍ରତିଷ୍ଠା ଏବଂ ଲୋକପ୍ରିୟତା ବୃଦ୍ଧି ପାଇବ। ଯାତ୍ରା ଏବଂ ଶିକ୍ଷାଗତ ସୁଯୋଗ ମଧ୍ୟ ଲାଭଦାୟକ ହେବାର ସମ୍ଭାବନା ଅଛି। ମାନସିକ ଶକ୍ତି ଏବଂ ସାହସ ବୃଦ୍ଧି ପାଇବ। ସ୍ୱାସ୍ଥ୍ୟ ସମସ୍ୟା ଆଗରୁ କିଛି ଥିଲା, ତେବେ ଏହି ଡିସେମ୍ବର 25 ତାରିଖରୁ ତାହା ଧୀରେ ଧୀରେ ଦୂର ହେବ। ଆପଣଙ୍କୁ ଆକସ୍ମିକ ଧନ ପ୍ରାପ୍ତି ହେବ। ଆପଣ କୌଣସି ଧାର୍ମିକ ସ୍ଥାନକୁ ଯାତ୍ରା କରିପାରନ୍ତି। ତ ବନ୍ଧୁମାନେ, ଆପଣଙ୍କର ଯଦି ସିଂହ ରାଶି ହୋଇଥିଲେ ତଳେ ଥିବା କମେଣ୍ଟ ବକ୍ସରେ ଯାଇ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ଅବଶ୍ୟ ଲେଖିଦିଅନ୍ତୁ।
ଶେଷ ରାଶି ହେଉଛି ମକର ରାଶି। ମକର ରାଶି ପାଇଁ ମଙ୍ଗଳ ଭ୍ରମଣ କ୍ୟାରିୟର ଏବଂ ଆର୍ଥିକ କ୍ଷେତ୍ରରେ ପ୍ରଚଣ୍ଡ ଲାଭ ଆଣିବ। ଚାକିରି କିମ୍ବା ବ୍ୟବସାୟରେ ନୂତନ ଯୋଜନା ଏବଂ ପ୍ରୟାସ ସକାରାତ୍ମକ ଫଳାଫଳ ଆଣିବ। ନିବେଶ ଏବଂ ସମ୍ପତ୍ତି ମାମଲା ସଫଳ ହେବ। ପୁରୁଣା ବିବାଦ ଏବଂ ଅସୁବିଧାର ସମାଧାନ ହେବ। ପ୍ରେମ ଏବଂ ପାରିବାରିକ ଜୀବନ ସନ୍ତୁଳନ ପାଇବ। ସମାଜରେ ମାନ ସମ୍ମାନ ଏବଂ ପ୍ରଭାବ ବୃଦ୍ଧି ପାଇବ। ସ୍ୱାସ୍ଥ୍ୟ ସ୍ୱାଭାବିକ ଅପେକ୍ଷା ଭଲ ରହିବ ଏବଂ ମାନସିକ ସ୍ଥିରତା ବଜାୟ ରହିବ। ନୂତନ ଜାଗାକୁ ଆପଣ ଭ୍ରମଣ କରିବାକୁ ଯାଇପାରନ୍ତି। ଆପଣଙ୍କର ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ ଏବଂ ଆପଣଙ୍କୁ ଆକସ୍ମିକ ଭାବରେ ଧନ ପ୍ରାପ୍ତି ହୋଇପାରେ। ତ ବନ୍ଧୁମାନେ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ଅବଶ୍ୟ ଲେଖିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ଯଦି ନୂଆ କରି ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ପାଇଁ। ଧନ୍ୟବାଦ। ଜୟ ଜଗନ୍ନାଥ।